ତମେ ଯଦି ବଢ଼ିଆ ଥିବ ତ ମୁଇଁ ବି ପୁରା ମସ୍ତ ଅଛେଁ। କାଁ କରି ତମେ ମାନେ ଖରାପ ହେବାର୍ ହିଁ ନାଇଁ ନା, ତମେ ବଢ଼ିଆ ଅଛ ବୋଲେ ମୁଇଁ ବି ପୁରା ବଢ଼ିଆ ଅଛେଁ। ତ ଫେର୍ ଥରେ welcome back to my YouTube channel Raja RJ Vlog। ତ ଫେର୍ ଥରେ ଆଜି ଆମେ ଆସିବୁ ନ୍ୟୁ ଗୋଟେ ଭିଡ଼ିଓ ନେଇକରି। ଇ ଭିଡ଼ିଓରେ ଆମେ କର୍ମା ଅନବକ୍ସିଂ। କାଣା ଅନବକ୍ସିଂ କର୍ମା? ନଏଜ୍ କ୍ୟାନସଲେସନ୍ ମାଇକ୍ରୋଫୋନ୍। ଯେନ୍ ମାଇକ୍ରୋଫୋନ୍ କାଣା ଅଛି? ନଏଜ୍ କ୍ୟାନସଲେସନ୍ ଅଛି। ନଏଜ୍ କ୍ୟାନସଲେସନ୍ଟା କାଣା? ଫାର୍ଷ୍ଟ ଜାନମା ଆମେ ନଏଜ୍ କ୍ୟାନସଲେସନ୍ଟା କାଣା। ନଏଜ୍ କ୍ୟାନସଲେସନ୍ ହଉଛେ, ମୁଇଁ ଯେନ୍ କଥା ହଉଛେ, ମୋର୍ କଥାକେ ଛାଡ଼ିକରି ଆଉ ବାକି ଯେନ୍ ଜିନିଷ୍ ନଏଜ୍ ଆସିଲା, ଯେନ୍ ସାଉଣ୍ଡ ଆସିଲା, ସପୋଜ ବାହାରେ ଯେନ୍ତା ବର୍ଷା ହଉଛେ, ବର୍ଷାର ସାଉଣ୍ଡ, ସପୋଜ ବ୍ୟାକ୍ ସାଇଡ଼୍ରେ ଫ୍ୟାନ୍ ଅଛେ, ଫ୍ୟାନ୍ ଚାଲୁଛେ, ଫ୍ୟାନ୍ର ସାଉଣ୍ଡ, ସେଟା ହଉଛେ ନଏଜ୍। ମୁଇଁ କଥା ହଉଛେ, ବାହାରୁ ଯେନ୍ ସାଉଣ୍ଡ ଆସିଲା, ସେଟା ହଉଛେ ନଏଜ୍। ସପୋଜ ବାହାରେ ଗୋଟେ ବଜାରରେ ଦୁଇ ଲୋକ କଥା ହଉଛନ୍, ସେ ଦୁଇ ଲୋକ ଛାଡ଼ିକରି ଯେନ୍ ବାହାରେ ବାକି ଯେନ୍ ରହିଲା ବ୍ୟାକଗ୍ରାଉଣ୍ଡ, ଯେନ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ରହିଲା, ସେଟା ହଉଛେ ନଏଜ୍। ତ ସେ ନଏଜ୍ କ୍ୟାନସଲେସନ୍ କରବାକେ ଯେ ଗୋଟେ ମାଇକ୍ରୋଫୋନ୍ ଆସେ, ଯେନ୍ ମାଇକ୍ରୋଫୋନ୍ ଆଜି ଅନବକ୍ସିଂ କର୍ମା। ତ ନଏଜ୍ଟା କାଁ ହେସି? ନଏଜ୍ଟା ଯେତେବେଳେ ଯାଇସି ପୁରା ଏନ୍ତା ପ୍ଲେନ୍ରେ ଯାଇସି, କିନ୍ତୁ ସରି, ନଏଜ୍ଟା ଯାଇସି କାଁଟି ଉପରେ ଏନ୍ତାରେ ଆସି, ପୁରା ଏନ୍ତା ଆସି। କିନ୍ତୁ ଯଦି ଖାଲି ଆମେ ଆମର ନିଜର ସାଉଣ୍ଡ ଦେଖବା ତ କାଣା ସେଟା ଡାଇରେକ୍ଟ ଏନ୍ତା ଆସି। ସେ ଭିଡ଼ିଓଟା ମୁଇଁ ସାଇଡ଼୍ରେ ରଖିଦେଇଛେଁ, ଦେଖବ ସବୁ। ତ ଆଜି ଅନବକ୍ସିଂ କର୍ମା ନଏଜ୍ କ୍ୟାନସଲେସନ୍ ମାଇକ୍ରୋଫୋନ୍ଟା କେନ୍ତା ଅଛେ, କେନ୍ତା ନେଇ, ତ ୟୁଟ୍ୟୁବର କାଜେ କେନ୍ତା ଅଛି, ଯେନ୍ ମାନେ ନୂଆ ନୂଆ ୟୁଟ୍ୟୁବ୍ ଚଲଉଛନ୍ ସେମାନେ କାଜେ ସେ ମାଇକ୍ରୋଫୋନ୍ଟା କେନ୍ତା ଅଛି, ତ ସେ ବିଷୟରେ ଜାନମା ଆଜି। ତ ଚାଲ ନଏଜ୍ ମାଇକ୍ରୋଫୋନ୍ଟା ଅନବକ୍ସିଂ କର୍ମା। ତ ଫେର୍ ଥରେ ଆପଣଙ୍କ ହାତରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜା RJ Vlog କେ। ତ ଯେନ୍ ମାନେ ନୂଆ ନୂଆ ଆଇସ, ତଲେ ଡିସ୍କ୍ରିପ୍ସନ୍ ତଲେ ସବସ୍କ୍ରାଇବ୍ ଅଛେ, ସବସ୍କ୍ରାଇବ୍ କରିଦେବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଲାଇକ୍ କରବ, ସେୟାର କରବ ଆଉ ବେଲ୍ ଘଣ୍ଟି ବଜାବାଟା ନାଇଁ ଭୁଲବ। ତ ଆର୍ ଥରେ ଫେର୍ ଥରେ welcome କରୁଛେଁ। ଚାଲ ଯିମା ଅନବକ୍ସିଂ କର୍ମା। ତ ଦେଖିପାରୁଥିବ, ଯେନ୍ଟା ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ନଏଜ୍ କ୍ୟାନସଲେସନ୍ ମାଇକ୍ରୋଫୋନ୍ଟା। ଏଇଟା ମୋର ବିଲିଂ ଆଡ୍ରେସ୍, ଉପରେ ମୋର ଆଡ୍ରେସ୍ ଅଛି। ଆର୍ ସବୁବେଲେ ମୁଇଁ କ୍ୟାସ୍ ଅନ୍ ଡେଲିଭରିରେ ହିଁ ସବୁ ଅର୍ଡ଼ର କରିଥିସି, ଦେଖିପାରୁଥିବ। ତ ଚାଲ ଯିମା ଏଟାକେ ଓପନ୍ କର୍ମା। ଜରି ବହୁତ ହି ଷ୍ଟ୍ରଙ୍ଗ ଅଛେ, ବହୁତ ସିଲ୍ ହିସାବେ କି କିଛି ଲେଟର୍ ଫଟର୍ କରି ବି ନାଇଁ ପାରେ। ଦେଖ, ଚିଲା ସେ ବିଲିଂ ଆଡ୍ରେସ୍ ପଲେଇ ଆସୁଛେ, ଠିକ୍ ଅଛେ, କିଛି ଅସୁବିଧା ନାହିଁ। ତ ଦେଖମା ବିଲିଂ ଆଡ୍ରେସ୍ରେ କାଣା ଲେଖା ହେଇଛେ। ଦେଖ, ବିଲିଂ ଆଡ୍ରେସ୍ ମୋର ଆଡ୍ରେସ୍ ଯେନ୍ଟା କହିଥିଲି କ୍ୟାସ୍ ଅନ୍ ଡେଲିଭରିରେ ଅଛେ। ବାରକୋଡ଼ଟା କାଣା ଅଛି କି ବାରକୋଡ଼ଟା ସେମାନକେ ସୁବିଧା ଅଛି, ଯେନ୍ ମାନେ ଡେଲିଭରି ବୟ ମାନକେ ସୁବିଧା ଅଛି। ଏଟା ସ୍କାନ୍ କଲେ କି ସାଙ୍ଗେ ସାଙ୍ଗେ ଡେଲିଭରି ତମକେ ଶୋ କରିଦେବେ। ତ ଦେଖ, ଏଇଟା ମାଇକ୍ରୋଫୋନ୍ଟା ବାହାରିଗଲା। ଯାହା ଲାଗୁଛି ମାଇକ୍ରୋଫୋନ୍ଟା ବହୁତ ହିଁ ବଢ଼ିଆ ଅଛି। ତ ଚାଲ ଭିତରେ ଦେଖମା କେନ୍ତା ଅଛି। ୱାଓ, ବହୁତ ହିଁ ବଢ଼ିଆ ଅଛି, ଦେଖିପାରୁଥିବ। ମାଇକ୍ରୋଫୋନ୍ କାଫି ହିଁ ଷ୍ଟ୍ରଙ୍ଗ ଅଛି, ତାର କ୍ଲିପ୍ ତ ସବକନୁ ଅଧିକ ଷ୍ଟ୍ରଙ୍ଗ। ଦେଖ, ବୋଲେ ଚିବାଟା ବହୁତ ହି ମୁସ୍କିଲ, ଲଟକିଛେ ବୋଲେ ଛାଡ଼ବାର ନା ହିଁ ନାଇଁ ନା। ତ ଦେଖ, ତାର ୱେଟ୍ ଦେଖ, ୱେଟ୍ ତ ଯାହା ଲାଗୁଛେ ବହୁତ ହି ଲମ୍ବା ଦେଇଛେ, ମିନିମମ୍ ବି 1-2 ମିଟର ଦେଇଥିବା। ଦେଖ ତ ବହୁତ ହି ଲମ୍ବା ଅଛି, ଆରାମସେ ଦେଖା ପାଉଥିବ ସମସ୍ତେ। ଆର୍ ମାଇକ୍ରୋଫୋନ୍ ତ ଯେନ୍ ସ୍ପିକର ଅଛି ବହୁତ ହି ଷ୍ଟ୍ରଙ୍ଗ, ତାର ସ୍ପିକର ନୁ ବି କ୍ଲିପ୍ ବହୁତ ଷ୍ଟ୍ରଙ୍ଗ ଅଛି, ଦେଖି ପାରୁଥିବ। ବହୁତ ମତେ ତ ଏକ୍ସପେକ୍ଟେସନ୍ରୁ ବି ଆର୍ ବହୁତ ହି ବଢ଼ିଆ ଆସିଛେ, ଯେତିକି ଏକ୍ସପେକ୍ଟେସନ୍ କରିଥିଲି ତାନୁ ବହୁତ ଆସିଛି, ବଢ଼ିଆ ଆସିଛେ। ତ ଦେଖ, ଏଇଟା ତାର ଯେନ୍ ପ୍ଲଗ୍ଟା, ପ୍ଲଗ୍ ବି ବଢ଼ିଆ ଅଛେ, କାଫି ଲମ୍ବା ବି ଅଛେ। ପ୍ଲଗ୍ଟା 4 କୋଟେଡ଼ ବାଲା, ଆରାମସେ ଆମେ ଯେନେ ବି ୟୁଜ୍ କରିପାରମା। 3 କୋଟେଡ଼ ହେଲେ କାଁ ସେ କି ଅଧା ଜାଗାରେ ସେଟା ସପୋର୍ଟ ନାଇଁ କରେ, କିନ୍ତୁ 4 କୋଟେଡ଼ ବାଲା ହେଲେ କାଁ ସେ ସେଟା ସବୁ ଜାଗାରେ ସପୋର୍ଟ କରୁଛି। ତମେ ଦେଖିପାରୁଥିବ, ଏଟା ସେ ମାଇକ୍ରୋଫୋନ୍ଟା ଉପରେ ଯେନ୍ ସ୍ପିକର ଲାଗିଛେ, ଏଟା ନଏଜ୍କେ ସବୁ କଣ୍ଟ୍ରୋଲ କରସି। ମାନେ କାଣା, ବାହାରେ ଯେତ୍କି ନଏଜ୍ ଆସ୍ବା ସେ ସ୍ପିକରକେ ଯିବାକେ ନାଇଁ ଦିଏ, ସେ ନିଜେ ହିଁ ସେଟାକେ ଆବଜର୍ଭ କରିନେସି ଆର୍ ଭିତରକେ ଯିବାକେ ନାଇଁ ଦିଏ। ବହୁତ ହିଁ ବଢ଼ିଆ ଅଛି। ତାର କ୍ଲିପ୍ ତ ସବକନୁ ବହୁତ ହିଁ ଷ୍ଟ୍ରଙ୍ଗ ଅଛି। ଯେନେ ଚିପକାବ ବୋଲେ, ସାର୍ଟ ହଉ କି ଆଉ ଯେନେ ବି ଚିପକାବ ବୋଲେ ବାହାରକେ ବୋଲେ ଭିତରକେ ସାଉଣ୍ଡ ଯିବାର ନା ହିଁ ନାଇଁ ନା। ତ ଦେଖ, ମୋର ତ ସବୁବେଳେ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରସି, ଟିକେ ମୋତେ ଆମାଜନ୍ ଭଲ୍ ନାଇଁ ଲାଗେ, ଫ୍ଲିପକାର୍ଟ ସବକନୁ ବହୁତ ବଢ଼ିଆ ଲାଗ୍ସି। ତ ହଁ ଦୋସ୍ତ ମାନେ, ଭିଡ଼ିଓଟା ଦେଖିଦେଲ, ସବକେ ବଢ଼ିଆ ଲାଗିଥିବା। ତ ଦେଖ, ବର୍ତ୍ତମାନ ମାଇକ୍ରୋଫୋନ୍ଟା ମୋର୍ ସାର୍ଟରେ ଲଗେଇଛନ୍, ତ ଟିକେ କାଢ଼ମା। ଦେଖ, ଏଇଟା ଅଛି ସେ ମାଇକ୍ରୋଫୋନ୍ ଯେନ୍ଟା ଆରାମସେ ଆମେ ୟୁଜ୍ କରିପାରମା। ତାର ଲଙ୍ଗ ବି ଆରାମସେ ଦେଖ, କ୍ୟାମେରା ଠାରୁ ବହୁତ ହି ଦୂର ଅଛି, ମିନିମମ୍ ବି 1.5 ମିଟର ହେଇଯିବା ଏଇଟା ଅଛି। ତ ବର୍ତ୍ତମାନ ଦେଖ, ଏଇଟା ସେ ମାଇକ୍ରୋଫୋନ୍ ଆମେ କାଁ କର୍ମା? ଏଇଟା ମେନ୍ ଜିନିଷଟା ହଉଛି ଏଇଟା। ଏଇଟା କାଁ ହଉଛି? ଏଇଟା କାଁ ଯେତେବେଳେ ନଏଜ୍ ଆସିବ ସେଟାକେ ସେ କଣ୍ଟ୍ରୋଲ କରବା, ମାଇକ୍ ପାଖେ ଯିବାକେ ନାଇଁ ଦିଏ। ତ ଲଗାଲେ ଏଇଟା ଆମେ କେନ୍ତା ୟୁଜ୍ କର୍ମା? ଦେଖ, କାଁ କର୍ମା, ଯେକୌଣସି ଜାଗାରେ ଏଇଟା ଏଇ ଜାଗାରେ ଆମେ ରଖିପାର୍ମା ଏଇଟାକେ। ତ ଲଗାଲା, ତ ଦେଖ, ବର୍ତ୍ତମାନ ସାଉଣ୍ଡ ଦେଖ ଆର୍ ଆଗର ସାଉଣ୍ଡ ଦେଖ, ବର୍ତ୍ତମାନ ସାଉଣ୍ଡ ଦେଖ ଆଉ ଆଗର ସାଉଣ୍ଡ ଦେଖ। ଆଗର ସାଉଣ୍ଡ ଆର୍ ଏବର ସାଉଣ୍ଡ କମ୍ପେୟାର କଲେ କାଣା ସିଓର ନା ସିଓର କିଛି ଡିଫରେଣ୍ଟ ହେବା। ଫାର୍ଷ୍ଟ ସାଉଣ୍ଡଟା କାଣା ହେଇଥିବା?
ଫାର୍ଷ୍ଟ ସାଉଣ୍ଡଟା ଦେଖ ବୋଲେ କିଛି ବାହାର ନଏଜ୍ ସିଓର ଆସୁଥିବା, କିଛି ନା କିଛି ନଏଜ୍ ତ ସିଓର ଆସୁଥିବା। ମୁଇଁ ସବୁଆଡ଼େ ଡୋର୍ ସବୁ ଲକ୍ କରିଦେଇଛେଁ, ଫିର୍ ବି ଦେଖ ବାହାର ନଏଜ୍ଟା ସିଓର ଆସୁଥିବା। କିନ୍ତୁ ବର୍ତ୍ତମାନ ମାଇକ୍ରୋଫୋନ୍ଟା ଯେନ୍ଟା ୟୁଜ୍ କରୁଛେଁ, ଟୋଟାଲି ନଏଜ୍ ନାଇଁ ଆସବାର୍। ତମେ ଶୁଣିପାରୁଥିବ ନିଜେ ଆରାମସେ। ଦେଖ, ଇୟରଫୋନ୍ ବି ୟୁଜ୍ କର ଆରାମସେ, ତମେ ଦେଖ ଟୋଟାଲି କିଛି ନଏଜ୍ ନାଇଁ ଆସେ। ତ ଯାର ଦ୍ୱାରା କାଣା ଆମେ ଆରାମସେ କହିପାରମା କିଛି ନଏଜ୍ ଆମର ଯେତେ ୟୁଟ୍ୟୁବର ଭ୍ୟୁ ଭାଇମାନେ ଭିଉଅର୍ସ ମାନେ ଅଛନ୍, ସେମାନେ କିଛି ଆଉ ଏକ୍ସଟ୍ରା ସାଉଣ୍ଡ ଶୁଣା ନାଇଁ ଯାନା। ତ ଏଇ ମାଇକ୍ରୋଫୋନ୍ଟା ବହୁତ ବଢ଼ିଆ ଅଛି। ଆପଣମାନେ ଚାହିଁବେ ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କ୍ ଦେଇ ଦେଇଛେଁ, ଆରାମସେ ପରଚେସ୍ କରିପାରବେ। ବହୁତ ହି ଶସ୍ତା ରେଟ୍ରେ ଅଛେ, ଆରାମସେ କିଣି ପାରବେ, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଫିର୍ ଥରେ ଆପଣମାନକେ କହୁଛେଁ, ଏଇଟା ଇ ଭିଡ଼ିଓ ଯଦି ଭଲ ଲାଗଲା କାଁ କରବେ? ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରି ସାରିଲା ପରେ କାଁ କରବେ? ବେଲ୍ ଘଣ୍ଟିଟା ସିଓର ବଜାବେ। ତ ନେକ୍ସଟ ଭିଡ଼ିଓ ପ୍ରତି ଆପଣକେ ଷ୍ଟିଲ୍ ବାଏ ବାଏ, ଜୟ ହିନ୍ଦ।